ଦେଖନ୍ତୁ କେମିତି କେତେ ବିପଦପୂର୍ଣ୍ଣ ଭାବେ ଏମାନେ ଏ କୂଳରୁ ସେ କୂଳ ହେଉଛନ୍ତି। ନଦୀ ପାର ହେବା ପାଇଁ ପ୍ରଥମେ ତାରର ସାହାରା ନେଲେ ଗ୍ରାମବାସୀ। କିନ୍ତୁ ନଦୀ ଗର୍ଭରେ ଯେତେବେଳେ ତାରକୁ ଧରି ନଦୀ ପାର ହେଲେ, ସେହି ସମୟରେ କିଛି ଗ୍ରାମବାସୀ ଭାସିଯାଇ ପ୍ରାଣ ହରାଇବା ପରେ ପୁଣି ଚିନ୍ତାରେ ପଡ଼ିଲେ ଗ୍ରାମବାସୀ। ଏମିତିକି ଗର୍ଭବତୀ ମହିଳା ମଧ୍ୟ ନଦୀ ପାର ହେଇ ମେଡିକାଲରେ ପହଞ୍ଚିବା ବେଳକୁ କିପରି ନିଜ ଗର୍ଭ ନଷ୍ଟ ହୋଇଥିଲା, ସେହି ସମୟର ସମସ୍ତ ଘଟଣା ନିଜ କୋହ ଭରା କଣ୍ଠରେ ବୟାନ କରିବା ସମୟରେ ସ୍ପଷ୍ଟ ଭାବେ ବାରି ହୋଇ ପଡୁଥିଲା। କେତେ ଯେ ଯାତନା ସହି ଆସୁଛନ୍ତି ଏହି ଗ୍ରାମବାସୀ। ମୃତ୍ୟୁ କ'ଣ ନିଜ ଆଖିରେ ଦେଖିଛନ୍ତି ଏହି ଗାଁ ଲୋକେ। କେବଳ ନଦୀ ଉପରେ ଏହି ପୋଲ ନଥିବାରୁ ଏପରି ଅଭିଶପ୍ତ ଜୀବନ ବିତେଇ ଚାଲିଛନ୍ତି ଗ୍ରାମବାସୀ। ସତରେ ଭରା ନଈ ପାରି ହେବା କେତେ ଯେ କଷ୍ଟସାଧ୍ୟ, ପୁଣି ବର୍ଷର ମାସରୁ ଉର୍ଦ୍ଧ୍ୱ ସମୟ ଧରି ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇ ରହିବା କେତେ ଯେ କଷ୍ଟ, ତାହା ବେଶ ଭଲ ଭାବେ ହୃଦୟଙ୍ଗମ କରିଛନ୍ତି ଏଠାକାର ଗ୍ରାମବାସୀ। ଏ ଗ୍ରାମବାସୀଙ୍କ ପାଇଁ ବିକାଶରେ ଦାଉ ସାଜୁଛି ଚିରସ୍ରୋତା ରାହୁଲ ନଦୀ। ଏ ଦୃଶ୍ୟ ହେଉଛି କନ୍ଧମାଳ ଜିଲ୍ଲା ତୁମୁଡ଼ିବନ୍ଧ ବ୍ଲକ ଶ୍ରୀଲା ପଞ୍ଚାୟତର କାଡ଼ିମାହା ଗାଁର। ଏହି କାଡ଼ିମାହା ଗ୍ରାମବାସୀଙ୍କ ପାଇଁ ଦୁର୍ଦ୍ଦଶା ବଢ଼େଇଛି ଏହି ରାହୁଲ ନଦୀ। ଏହି କାଡ଼ିମାହା ଗାଁରେ 40ରୁ ଉର୍ଦ୍ଧ୍ୱ ପରିବାର ବସବାସ କରୁଥିବା ବେଳେ ଘରୁ ବାହାରିଲେ ପଡ଼େ ରାହୁଲ ନଦୀ। ନିତିଦିନିଆ କାର୍ଯ୍ୟ ହେଉ କିମ୍ବା ସିର୍ଲା ପଞ୍ଚାୟତକୁ ଚାଉଳ ଭତ୍ତା ହେଉ, ବାଧକ ସାଜିଥାଏ ରାହୁଲ ନଦୀ। ତେଣୁ ବାରମ୍ବାର ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇ ରହିବା ପରେ ରାହୁଲ ନଦୀର ଦୁଇ ପ୍ରାନ୍ତରେ ତାର ବାନ୍ଧି ଯାତାୟାତ କରୁଥିଲେ ଗ୍ରାମବାସୀ। କିନ୍ତୁ ତାରରେ ଚାଲୁଥିବା ସମୟରେ ଭାସିଯାଇ ନଦୀ ଗର୍ଭରେ ପ୍ରାଣ ହରାଇବା ପରେ ଦୁଃଖରେ ଭାଙ୍ଗି ପଡ଼ିଲେ କାଡ଼ିମାହା ଗ୍ରାମବାସୀ। କିପରି ରାହୁଲ ନଦୀ ଅତିକ୍ରମ କରିବେ, ସେହି ଚିନ୍ତା ଘାରିଲା ଲୋକଙ୍କୁ। ଶେଷରେ ମାଓପ୍ରବଣ ସିର୍ଲା ପଞ୍ଚାୟତରେ କାଡ଼ିମାହା ଗ୍ରାମବାସୀ ସୃଷ୍ଟି କଲେ ଏକ ଉଦାହରଣ। ତାରରେ ନଦୀ ପାର ପରେ ଶେଷରେ ଗ୍ରାମବାସୀ ଏକତ୍ରିତ ହୋଇ ନିର୍ମାଣ କଲେ କାଠ ପୋଲ, ଯେଉଁ ପୋଲ ଉପରେ ଚାଲି ବର୍ତ୍ତମାନ ରାହୁଲ ନଦୀ ପାରି ହେଉଛନ୍ତି କାଡ଼ିମାହା ଗ୍ରାମବାସୀ। କେବଳ କାଡ଼ିମାହା ଗ୍ରାମବାସୀ ନୁହେଁ, ଏହି ରାହୁଲ ନଦୀ ଉପରେ ପ୍ରାୟ 15ରୁ ଉର୍ଦ୍ଧ୍ୱ ଗ୍ରାମବାସୀ ନିର୍ଭର କରିଥାନ୍ତି। କୋଟଗଡ଼ ବ୍ଲକ ସାର୍ତୁଲ ପଞ୍ଚାୟତର ପାଙ୍ଗଲପଦର, ଡକରମାହା, ଟାଟାମାହା, ଆର୍କିମାହା, ରଢ଼ା ସମେତ ସୁବର୍ଣ୍ଣଗିରି, ପାରିଗଡ଼ ପଞ୍ଚାୟତର 15ରୁ ଉର୍ଦ୍ଧ୍ୱ ଗ୍ରାମବାସୀ ରାହୁଲ ନଦୀ ପାର ହୋଇ କାଡ଼ିମାହା ଗାଁ ଦେଇ ଯାତାୟାତ କରୁଛନ୍ତି। କିନ୍ତୁ ବାରମ୍ବାର ଏନେଇ ପ୍ରଶାସନ ଓ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ ମଧ୍ୟ ଆଜି ଯାଏ ରାହୁଲ ନଦୀ ଉପରେ ଏକ ପୋଲ ନିର୍ମାଣ ନେଇ ପଦକ୍ଷେପ ନିଆଯାଇନଥିବା ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ତେବେ ଗ୍ରାମବାସୀ ଏକତ୍ରିତ ହୋଇ କାଠପୋଲ ନିର୍ମାଣ କଲେ ସତ, କିନ୍ତୁ ଏହା କ'ଣ ସ୍ଥାୟୀ ସମାଧାନ କି? ପୁଣି ଥରେ ବଢ଼ି ପାଣି ଆସିଲେ ଭାସି ପଳାଇବ ନିର୍ମାଣ କରାଯାଇଥିବା ଏହି କାଠ ପୋଲ। ତେବେ କ'ଣ ପୁଣି ଥରେ କାଠପୋଲ ନିର୍ମାଣ କରିବେ ଗ୍ରାମବାସୀ, ନା ପୁଣି ଥରେ ରାହୁଲ ନଦୀରେ ତାର ବାନ୍ଧି ପୁଣି ମୁଣ୍ଡ ଗଡ଼େଇବେ ଓ ଗର୍ଭବତୀ ମହିଳା ନିଜ ଗର୍ଭ ନଷ୍ଟର ତାଡ଼ନା ସହିବେ? ତେବେ କ'ଣ ପ୍ରଶାସନ ଏସବୁ ଉପରେ ପଦକ୍ଷେପ ନେଇ ରାହୁଲ ନଦୀରେ ସ୍ଥାୟୀ ପୋଲ ନିର୍ମାଣ କରିବା ନିମନ୍ତେ ପଦକ୍ଷେପ ନେବେ, ତାକୁ ହିଁ ଅପେକ୍ଷା। କିନ୍ତୁ ତୁମୁଡ଼ିବନ୍ଧ ବିଡିଓ ବନବିହାରୀ ହରପାଲ ଘଟଣା ସମ୍ପର୍କରେ ଅବଗତ ପରେ ଜିଲ୍ଲା ପ୍ରଶାସନ ସହ ଆଲୋଚନା କରି ବ୍ରିଜ୍ ନିର୍ମାଣ ପାଇଁ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି।
ସେଇଟା ଯେହେତୁ ନଦୀରେ ଉପରେ ପୋଲ କରିଛନ୍ତି, ଟେମ୍ପୋରାରୀ ପୋଲ, ଯେହେତୁ ତାର ଲମ୍ବାଟା ଅଧିକା ହେଇଯାଉଛି ଆଉ ସେଇଟା ଆମ ସେ ଏନ୍ଆର୍ଜିର ଯେଉଁ ଏନ୍ଆର୍ଜି ଭିତରେ ସେଇଟା ଆସୁନି। ଯଦି 10 ଲକ୍ଷରୁ କମ୍ ହେଇଥାନ୍ତା, ତାହେଲେ ଏନ୍ଆର୍ଜିରୁ ଆମେ କରିଥାନ୍ତୁ। କିନ୍ତୁ ଯେହେତୁ ନଦୀ ଭିତରେ ସେ ପୋଲଟା ଟିକେ ଲମ୍ବା ପୋଲ, ସେଥିପାଇଁ ଅଧିକା ଫଣ୍ଡସର ଦରକାର ହେଉଛି। ସେଥିପାଇଁ ଆମେ ଯେହେତୁ ଆମ ନଲେଜକୁ ଆସିଲାଣି, ଆମେ ଏବେ ଜେଇ ସହିତ ଯିବୁ, ସେଠି ଫିଜିକାଲ୍ ଭେରିଫିକେସନ୍ କରିବୁ ଆଉ କେତେ ତାର ଏଷ୍ଟିମେଟ୍ ହେବ, କ'ଣ ହେବ, ସେଇଟା ଆମେ ଜିଲ୍ଲା ପ୍ରଶାସନକୁ ଜଣାଇଦେବୁ।
ଆଜ୍ଞା, ଆମେ ଦେଖନ୍ତୁ, ଆମେ ପ୍ରାୟ ବର୍ଷ ହେଲାଣି ତାର ବାନ୍ଧିକି ତାରରେ ବି ଯାଉଥିଲେ। କିନ୍ତୁ ପୁରୁଷମାନେ ତ କେମିତି ବି କଷ୍ଟ କରିକି ଯାଉଥିଲେ, କିନ୍ତୁ ମା' ମାନେ ବହୁତ କଷ୍ଟ ପାଉଥିଲେ ଆଉ ତାରରେ ଯାଇକି ବି ବହୁତ ଜଣ ନଷ୍ଟ ବି ହେଲେ ପାଣିରେ। ତାପରେ ଆମେ ସରକାରକୁ ବହୁତ ଦାବି କଲୁ, ଆଜି ପର୍ଯ୍ୟନ୍ତ ସରକାରୀ ଆମ କଥା ଶୁଣି ନାହାନ୍ତି। ତାପରେ ଆମେ ନିଜେ ଗାଁ ଲୋକ ବସିକି ଆମେ କଥା ହେଲୁ ଆଉ ଆମର କଥା ତ ସରକାର ଶୁଣୁନାହାନ୍ତି, ଆଉ ନିଜେ ଉପାୟ ନିଜେ କରିବା ବୋଲିକି ଗାଁ ଲୋକ ବସିକି ଆମେ କାଠ ନିର୍ମାଣ କରିଛୁ।
ଝରଣାର ହେଲେ ତ ରୋଗୀରେ ସେମିତିରେ ମରିଯାଉଛନ୍ତି ତ କେତେ କେମିତି ହେଉଛନ୍ତି। ଆଉ ଏତି ନଦୀ ବଢ଼ିଲେ ବହୁତ ଅସୁବିଧା ଆମେ ସମ୍ମୁଖୀନ କରୁଛୁ ଆଜ୍ଞା। ଏମିତି ବୁଢ଼ା ଲୋକ ଜଣେ ଆସୁଥିଲେ, ତାପରେ ଏମିତି ନଦୀ ବଢ଼ିଗଲା, ସେ ଜାଣିପାରିଲେ ନା। ତାପରେ ଏଠି ସେ ନଦୀ ନାଇକି ବୋହିକି ନେଇଗଲା ସେ ବୁଢ଼ା ଲୋକକୁ। ଆଉ ତାଙ୍କୁ ବହୁତ ଖୋଜିଲୁ, କିନ୍ତୁ ପାଇଲୁ ନାହିଁ।
କନ୍ଧମାଳ ବାଲିଗୁଡ଼ାରୁ ଗୋପୀନାଥ ମିଶ୍ରଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।